ଆଜି ମୁଖ୍ୟମନ୍ତ୍ରୀଙ୍କ ମ୍ୟାଟ୍ରିକ୍ ପରୀକ୍ଷା ନେଇ ଘୋଷଣା ରହିଛି। ଆଜି ଅପରାହ୍ନରେ ମ୍ୟାଟ୍ରିକ୍ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇକି ସୂଚନା ଦେଇଛନ୍ତି। ଗତକାଲି ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହୋଇଥିଲା ଆଉ ଏଥିସହିତ ସ୍ଥଗିତ ରହିଥିଲା ଦ୍ୱାଦଶ ପରୀକ୍ଷା। କରୋନାକୁ ଦୃଷ୍ଟି ଆଗରେ ରଖିକି ନିଷ୍ପତ୍ତି ନିଆଯାଉଛି ଏବଂ ପୁଣି ଥରେ କହି ରଖୁଛୁ, ମୁଖ୍ୟମନ୍ତ୍ରୀଙ୍କର ମ୍ୟାଟ୍ରିକ୍ ପରୀକ୍ଷା ନେଇ ଆଜି ଘୋଷଣା ରହିଛି। ଅପରାହ୍ନରେ ମ୍ୟାଟ୍ରିକ୍ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏନେଇକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଗତକାଲି ଯଦି ଆମେ ଦେଖିବା, ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହୋଇଥିଲା ଆଉ ଏଥିସହିତ ସ୍ଥଗିତ ରହିଥିଲା ଦ୍ୱାଦଶ ପରୀକ୍ଷା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କଣ ଘୋଷଣା ହେଇପାରେ ବା କଣ ସୂଚନା ଆସୁଛି?
ନିହାତି ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଯାହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଜି ସନ୍ଧ୍ୟାରେ ମାଟ୍ରିକ ପରୀକ୍ଷା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି। ଏ ଯେଉଁ ବଡ଼ ଘୋଷଣା ହୋଇପାରେ ତାକୁ ମଧ୍ୟ ଆକଳନ କରାଯାଉଛି, କାରଣ ଯେହେତୁ ଆପଣ ଜାଣିଛନ୍ତି ଯେ ଗତକାଲି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ଯିଏ ନିଜେ ମଧ୍ୟ ଘୋଷଣା କରିଥିଲେ ଯେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସିବିଏସ୍ର ଦଶମ ପରୀକ୍ଷାକୁ ବାତିଲ କରାଯାଉଛି ଏବଂ ଦ୍ୱାଦଶ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଉଛି। ଜୁନ୍ 1ରେ ପରବର୍ତ୍ତୀ ସମୀକ୍ଷା କରାଯିବ। ସ୍ଥିତି ଯଦି ସ୍ୱାଭାବିକ ଥାଏ ତାହେଲେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଯେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କେବେ ହେବ। ସେହି କ୍ରମରେ ଯଦି ଦେଖିବା ତାହେଲେ ଆମ ରାଜ୍ୟର ଯେଉଁ ବୋର୍ଡ ରହିଛି, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ କଥା କୁହନ୍ତୁ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କଥା କୁହନ୍ତୁ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଏ ବର୍ଷ କେମିତି କରାଯିବ? କାରଣ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ରହିଥିଲା ଯେ ଏଥରକ ପରୀକ୍ଷା କରାଯିବ ଏବଂ ପରୀକ୍ଷା ଅଫଲାଇନ୍ ମୋଡ୍ରେ କରାଯିବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯେହେତୁ ଗତକାଲି ସିବିଏସ୍ଇ ନିଷ୍ପତ୍ତି ନେଇଛି ଦଶମ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି, ସେଇ ରାସ୍ତାରେ କ'ଣ ଓଡ଼ିଶା ବୋର୍ଡ ଯାଇପାରେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି। କିନ୍ତୁ ନିହାତି ଭାବରେ ଯାହା ସୂଚନା ମିଳୁଛି ଯେ ରାଜ୍ୟ ସରକାର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା।
ସେପଟେ ଜଗଦୀଶ, ପିଲାମାନେ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଥିବେ। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଆପିୟର କରିବାକୁ ଯାଉଛନ୍ତି, ଯଦିଓ ସେମାନେ 3 ମାସ ଧରିକି ପାଠ ପଢିଛନ୍ତି, ଅଫଲାଇନରେ ପାଠ ପଢିବା ପାଇଁ ନେଇକି ସରକାର ମଧ୍ୟ ବ୍ୟବସ୍ଥା କରିଥିଲେ ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ ଯେ ପରୀକ୍ଷା ନିଶ୍ଚିତ ଭାବରେ ହେବ ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି। ତ ସମସ୍ତେ ମଧ୍ୟ ଅପେକ୍ଷା କରିଥିବେ ମୁଖ୍ୟମନ୍ତ୍ରୀ କଣ ଘୋଷଣା କରୁଛନ୍ତି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ।
ନିହାତି ଭାବରେ ସମସ୍ତଙ୍କ ଅପେକ୍ଷା ରହିବ। କିନ୍ତୁ ସ୍ନିଗ୍ଧା, ଗୋଟିଏ କଥା ସ୍ପଷ୍ଟ ହେଉଛି, ବୋଧ ହୁଏ ରାଜ୍ୟ ସରକାର ସିବିଏସ୍ଇ ରାସ୍ତାରେ ଯାଇପାରନ୍ତି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ମ୍ୟାଟ୍ରିକ ପରୀକ୍ଷା ରହିଛି, ମ୍ୟାଟ୍ରିକ ପରୀକ୍ଷାକୁ ବୋଧ ହୁଏ ବାତିଲ କରାଯାଇପାରେ। କିନ୍ତୁ ଏହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଯୁକ୍ତ ଦୁଇ ପରୀକ୍ଷାର୍ଥୀ ଯେଉଁମାନେ ଅଛନ୍ତି ତାଙ୍କ ପରୀକ୍ଷାକୁ ସ୍ଥଗିତ ରଖାଯାଇପାରେ ବା କରିବାକୁ ନିଷ୍ପତ୍ତି ନେଇପାରନ୍ତି। କାରଣ ରାଜ୍ୟରେ ଯଦି ପରିସ୍ଥିତି ଦେଖିବା ତାହେଲେ ଦେଶ ତୁଳନାରେ ରାଜ୍ୟର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ କରୋନା ମିଟର ଧୀରେ ଧୀରେ ରାଜ୍ୟରେ ମଧ୍ୟ ବଢୁଛି। ତେବେ ଯୁକ୍ତ ଦୁଇ ପରୀକ୍ଷା ଯେଉଁମାନେ ଦେବେ ସେମାନେ ନିଟ୍ ବା ଜେଇ ଭଳି ସର୍ବଭାରତୀୟ ସ୍ତରର ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ପରୀକ୍ଷା ଏକମାତ୍ର ମାପଦଣ୍ଡ ହୋଇପାରେ। ତେଣୁକରି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ ନ କରି ହୁଏତ କିଛି ଦିନ ପାଇଁ ସ୍ଥଗିତ ରଖାଯାଇପାରେ, ନଚେତ ରାଜ୍ୟ ସରକାର କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ମ୍ୟାଟ୍ରିକ ପରୀକ୍ଷାକୁ ହୁଏତ ରାଜ୍ୟ ସରକାର ବାତିଲ କରିପାରନ୍ତି, କିନ୍ତୁ ଏହା ସ୍ପଷ୍ଟ ହେବ ଆଜି ସନ୍ଧ୍ୟାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା
ଜଗଦୀଶ, ପରୀକ୍ଷାକୁ ବାତିଲ କରାଯିବ ନା ଆଉ କିଛି ବିକଳ୍ପ ବ୍ୟବସ୍ଥା ବା ଆଉ କିଛି ଅପସନ ସରକାର ବାହାର କରିବେ, ସେ ନେଇକି ମଧ୍ୟ କିଛି ଘୋଷଣା କରିପାରନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ?
ବିଲକୁଲ, ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ମାନଙ୍କ ମନରେ ଯେଉଁଭଳି ଭାବେ କୌଣସି ଦ୍ୱନ୍ଦ୍ୱ ନ ରହିବ, କୌଣସି ଆଶା ଆଶଙ୍କା ନ ରହିବ, ତାର ଉପରୁ ପର୍ଦ୍ଦା ଉଠେଇବେ ଏବଂ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିବେ ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ବିଧିବଦ୍ଧ ଭାବେ ସନ୍ଧ୍ୟାରେ ଘୋଷଣା କରିବେ, ଯାହାକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ କ'ଣ ସେ ନିଷ୍ପତ୍ତି, କ'ଣ ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି। ପାଖାପାଖି 6.5 ଲକ୍ଷ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ। ତେବେ ସେମାନଙ୍କର ଯୋଉ ଭାଗ୍ୟ ଭବିଷ୍ୟତ କିଭଳି ନିର୍ଦ୍ଧାରଣ କରାଯିବ? ଯଦି ପରୀକ୍ଷା ନ ହେଉଛି ବା ପରୀକ୍ଷାକୁ ଯଦି ବାତିଲ କରାଯାଉଛି ତାହେଲେ ବିକଳ୍ପ ବ୍ୟବସ୍ଥା ଭାବେ କ'ଣ ପଦ୍ଧତି ନିଆଯିବ, ବିକଳ୍ପ ବ୍ୟବସ୍ଥା ଭାବେ ତାଙ୍କୁ କିଭଳି ମାର୍କିଂ ଦିଆଯିବ? ଏବଂ ଆଉ ଗୋଟିଏ କଥା ହେଉଛି ଯେ ସେଭଳି ଭାବେ ଯଦି ବାତିଲ କରାଯାଏ ତାହେଲେ ତାଙ୍କ ବିକଳ୍ପ ବ୍ୟବସ୍ଥା କ'ଣ ହେବ? କାରଣ ସିବିଏସ୍ଇ ପୂର୍ବରୁ କହିଛି ଯେ ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ କରାଯିବ ମାର୍କିଂ। ତ ସେଇ ପରିକ୍ରମ ଯଦି ଦେଖିବା ତାହେଲେ ବୋଧ ହୁଏ ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ଏଭଳି କିଛି ନିଷ୍ପତ୍ତି ଆସିପାରେ। କାରଣ ଆପଣ ଜାଣିଛନ୍ତି ସ୍ନିଗ୍ଧା ଯେ ଚଳିତ ବର୍ଷ ଯେଉଁଭଳି ଭାବେ ନୂଆ ଢାଞ୍ଚାରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି, ସେଇ ଢାଞ୍ଚାରେ ପାଖାପାଖି 2ରୁ 4 ଥର ପ୍ରାକ୍ଟିସ ଟେଷ୍ଟ ହୋଇସାରିଛି। ବୋର୍ଡ ପ୍ରଶ୍ନପତ୍ର ଢାଞ୍ଚାରେ ପ୍ରାକ୍ଟିସ ଟେଷ୍ଟ ମଧ୍ୟ ହୋଇସାରିଛି। ତେଣୁକରି ସେଇ ଯୋଉ ପ୍ରାକ୍ଟିସ ଟେଷ୍ଟ ଆଧାରରେ ହୁଏତ ମାର୍କ ଦିଆଯାଇପାରେ, ୟାକୁ କରାଯାଇପାରେ।
ତେଣୁକରି ବିଧିବଦ୍ଧ ଭାବେ କ'ଣ ମୋଡାଲିଟିଜ ଆସୁଛି, କିଭଳି ଭାବେ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ କରାଯିବ, କିଭଳି ଭାବେ ତାଙ୍କୁ ମାର୍କ ଦିଆଯିବ, ତାହା ତ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ପରିସ୍ଥିତିର ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସମସ୍ତଙ୍କ ଅପେକ୍ଷା, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା।
ତେବେ ଜଗଦୀଶ, ନିଷ୍ପତ୍ତି ତ କିଛି ଗୋଟେ ନିଆଯିବ ଛାତ୍ରଛାତ୍ରୀମାନଙ୍କ ପାଇଁ, ମ୍ୟାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ହୁଏତ ବାତିଲ କରିପାରନ୍ତି, ହୁଏତ କିଛି ଅଲ୍ଟରନେଟିଭ ସରକାର ବାହାର କରିପାରନ୍ତି, କିନ୍ତୁ ପିଲାମାନଙ୍କର ମାନସିକତାକୁ ଆପଣ କେମିତି ଦେଖୁଛନ୍ତି?
ଆଜି ସନ୍ଧ୍ୟାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏ ବାବଦରେ।
3 ମାସ ଧରି ସେମାନେ ପାଠ ପଢିଛନ୍ତି ଏବଂ ବର୍ଷ ସାରା ସେମାନେ ଅନଲାଇନ ମାଧ୍ୟମରେ ପାଠ ପଢିବା ଏବଂ କିଛି ମାସ ଅଫଲାଇନରେ ପରିଶ୍ରମ କରିବା ଏବଂ ପୁଣି ଥରେ ଏଭଳି ଗୋଟିଏ ନିଷ୍ପତ୍ତି ଆସିବା, ତାଙ୍କର ମାନସିକତାକୁ କେମିତି ଦେଖୁଛନ୍ତି, ଯେହେତୁ ମ୍ୟାଟ୍ରିକ ହେଉଛି ଗୋଟେ ମୂଳଦୁଆ ପଡିଥାଏ ନିଜ କ୍ୟାରିୟରର?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସ୍ୱାଭାବିକ ସ୍ଥିତି ଫେରିଥିଲା, ଆପଣ ଜାଣିଛନ୍ତି ସ୍ନିଗ୍ଧା ଯେ ଜାନୁଆରୀ 8 ତାରିଖରୁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇଥିଲେ ଏବଂ ସ୍କୁଲରେ ଅଫଲାଇନ ଶିକ୍ଷାଦାନ ଆରମ୍ଭ ହୋଇଥିଲା ଏବଂ କେବଳ ଦଶମ ଶ୍ରେଣୀ ପିଲାମାନେ ଯାଇଥିଲେ, ଯୁକ୍ତ ଦୁଇ ପିଲାମାନେ ଯାଇଥିଲେ। କାରଣ ଯେହେତୁ ଏହା ହେଉଛି କ୍ୟାରିୟର ଦୁଇଟି ବଡ଼ ସୋପାନ, ତେଣୁକରି ରାଜ୍ୟ ସରକାର ହୃଦୟଙ୍ଗମ କଲେ ଯେ କରୋନା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, କେନ୍ଦ୍ର ସରକାର ମଧ୍ୟ ଅନୁମତି ପ୍ରଦାନ କରୁଛନ୍ତି ଏବଂ କରୋନା କଟକଣା ଭିତରେ ଦଶମ ଦ୍ୱାଦଶ ଶ୍ରେଣୀ କ୍ଲାସକୁ ପଢ଼ାଯାଇପାରେ, ଏ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା।